ପରବର୍ତ୍ତୀ ଖବରକୁ ଆସିବା। ଆଜି ପ୍ରକାଶ ପାଇବ କାଳିଆ ଯୋଜନା ହିତାଧିକାରୀଙ୍କ ଡ୍ରାଫ୍ଟ ଲିଷ୍ଟ। ପୂର୍ବରୁ କାଳିଆ ଯୋଜନାରେ 35 ଲକ୍ଷ ହିତାଧିକାରୀ ଚିହ୍ନଟ କରାଯାଇଥିବା ବେଳେ ଆଉ 10 ଲକ୍ଷ କ୍ଷୁଦ୍ର ନାମମାତ୍ର ଭାଗଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି, ଯାହାର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଚାଷୀମାନଙ୍କୁ କିପରି ଭେରିଫିକେସନ କରାଯିବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଏପ୍ରିଲ ମାସରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଅନ୍ୟାନ୍ୟ ଖବରକୁ ଆସିବା। ଏବେ ବି ଅପହଞ୍ଚ ମୌଳିକ ସୁବିଧା। ଗ୍ରାମାଞ୍ଚଳରେ ପାନୀୟ ଜଳର ଅସୁବିଧା ଲାଗି ରହିଥିବା ବେଳେ ଗାଁକୁ ନାହିଁ ଭଲ ରାସ୍ତା। ସମସ୍ୟାରେ ଧନ୍ଦି ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଥିପାପାଣି ବାସିନ୍ଦା। କର୍ତ୍ତୃପକ୍ଷ କହିଛନ୍ତି ସମସ୍ୟାର ହେବ ସମାଧାନ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଥିପାପାଣି ଗ୍ରାମ ବାସ କରୁଛନ୍ତି 550ରୁ ଉର୍ଦ୍ଧ୍ୱ ଲୋକ। ହେଲେ ଗ୍ରାମରେ ନାହିଁ ମୌଳିକ ସୁବିଧା। ଭଲ ରାସ୍ତା ନଥିବାରୁ ଲୋକେ ହଇରାଣ ହରକତ ହୋଇ ଯାଉଛନ୍ତି ହସ୍ପିଟାଲ। ସେପଟେ ପାନୀୟ ଜଳ ଲାଗି ରହିଛି ଅସୁବିଧା। ଦୁଇଟି ନଳକୂପ ଥିବାରୁ ପାଣି ଲାଗି ସବୁବେଳେ ଲାଗୁଛି ପାଟିତୁଣ୍ଡ। ବାଧ୍ୟ ହୋଇ ନାଳ ପାଣି ପିଉଛନ୍ତି ଲୋକେ। ଏଥିପାଇଁ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ।
ଗାଁରେ ତ ପାଣି ବହୁତ ଲୋକ ଏଠି ବସବାସ କରୁଛନ୍ତି, ଫିର ବି ଏଠି କେତେ ଥର କହିସାରିଲା ପରେ ବି ଆସୁନାହିଁ ଏଠି ନଳକୂପ। କିନ୍ତୁ ଆମେ ସରକାରଠୁ ଚାହୁଁଛୁ କି ଗୋଟେ ନଳକୂପ ନହେଲେ କୌଣସି ପାଇପ୍ ଲାଇନ୍ ସେଇଟା ସବୁ ଆସୁ ଏଠି। ଗର୍ଭବତୀ ମା ମାନେ ଏମିତି ଇଏ ହେଇକି ପାଣି ବି ପାଉନାହାନ୍ତି ବେଳେ ବେଳେ।
ସରପଞ୍ଚକୁ ବି କହିଛୁ, ସମିତି ସଭ୍ୟଙ୍କୁ ସମସ୍ତଙ୍କୁ କହିସାରିଲୁଣୁ, କିନ୍ତୁ ଆମ ଗାଁରେ ରାସ୍ତା ଆଉ ପାଣି ସମସ୍ୟା ଦୂର ହେଉନାହିଁ। ଆମ ଗାଁରେ ନିହାତି ଆମ ଗାଁରେ ପାଣି ଦରକାର ଅଛି।
ବହୁବାର ଦାବି କରାଯାଇଥିଲେ ବି ଶୁଣୁନି ପ୍ରଶାସନ। ଏନେଇ ତାତିଛନ୍ତି ଗ୍ରାମବାସୀ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି ସମସ୍ୟାର ହେବ ସମାଧାନ।
ଗାଡ଼ି ଘୋଡ଼ାରେ ବି ଯିବା ଆସିବାର ବହୁତ ଅସୁବିଧା ହେଉଛି ଆଜ୍ଞା। ଆମ୍ବୁଲାନ୍ସ ବି ବର୍ଷା ଟାଇମ୍ରେ ଆଜ୍ଞା ଆମକୁ ପେସେଣ୍ଟକୁ ଆଜ୍ଞା ଅଟୋରେ କି ଏମିତି କୋଟାରେ ବୋହିକି ନେବାକୁ ପଡ଼ୁଛି। ଅଟୋ ତ ଯିବ ନାହିଁ ଆଜ୍ଞା, କୋଟାରେ ନେଇକି ଟ୍ରାକ୍ଟର ନେଇକି ଯାଇ ଯିବାକୁ ସେ ପ୍ଲଟ୍ ପରେ ଯିବାକୁ ପଡ଼ୁଛି ଆଜ୍ଞା।
ସମସ୍ୟାର ସମାଧାନ ପାଇଁକି ସେମିତି ଭାବେ ତ ଲିଖିତ ଅଭିଯୋଗ ଅନ୍ୟାନ୍ୟ ବିଷୟରେ କିଛି ଆସିନାହିଁ। ଆଉ ଅନ୍ୟାନ୍ୟ ଅସୁବିଧା ବିଡ଼ିଓ ମହୋଦୟଙ୍କୁ ମୁଁ ପଠେଇକି ଦେଖିବି।
ଗ୍ରାମାଞ୍ଚଳର ବିକାଶ ଲାଗି ହେଉଛି ଯୋଜନା। ସେପଟେ ଅସୁବିଧାରେ ଗତି କରୁଛନ୍ତି ବାସିନ୍ଦା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।